ଡାକ୍ତରଙ୍କ ଦେଖା ନାହିଁ, ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ ଓ ସ୍ୱାସ୍ଥ୍ୟକର୍ମୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବେଲଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କୋଦଭଟ୍ଟା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କିଭଳି ଅବ୍ୟବସ୍ଥାରେ ଚାଲିଛି ରୋଗୀ ସେବା, ତାର ଚିତ୍ର ଆପଣଙ୍କ ସାମ୍ନାରେ। ଏହି ଦୁଇ ସ୍ୱାସ୍ଥ୍ୟକେନ୍ଦ୍ରରେ ନିଯୁକ୍ତି ପାଇଥିବା ଦୁଇ ଡାକ୍ତର ସୁନୀଲ କୁମାର ପଣ୍ଡା ଓ ପ୍ରତିଭା ପାଲ ଏବେ ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ। ଗତ ଜୁନ୍ ମାସରେ ନିଯୁକ୍ତି ପାଇଥିବା ଏହି ଦୁଇ ଜଣ ଡାକ୍ତର ବିନା ସରକାରୀ ଅନୁମତିରେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଫଳରେ ରୋଗୀ ଉପଯୁକ୍ତ ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଛନ୍ତି। ସେପଟେ କୌଣସି ଲିଖିତ ନିର୍ଦ୍ଦେଶ ନ ପାଇ ଦୁଇ ଡାକ୍ତର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା ସ୍ୱୀକାର କରିଛନ୍ତି ଝରିଗାଁ ଗୋଷ୍ଠୀ ଚିକିତ୍ସା କେନ୍ଦ୍ର ଅଧିକାରୀ। ତା ସହ ଦୁଇ ଡାକ୍ତର ଅନଭିଜ୍ଞ ଥିବାରୁ ସେମାନଙ୍କର ଚିକିତ୍ସା କୌଶଳରେ ଉନ୍ନତି ଏବଂ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାତ୍ର ଦୁଇ ଜଣ ଡାକ୍ତର ଥିବା କାରଣରୁ ଏଭଳି କରାଯାଉଛି ବୋଲି ସେ କହିଛନ୍ତି।
ହେଲେ ଏଇଠି ତ ଡାକ୍ତର ଫାକ୍ତର କିଛି ନାହାନ୍ତି। ଇଏ ଆମର ଫାର୍ମାସିଷ୍ଟ ଅଛି, ତାଙ୍କେ ଦେଖାଇକି ଆମେ ଯାଉଛୁ। ଗୋଟେ ଡକ୍ଟର ଥିଲା, ତାଙ୍କେ ତ ଝରିଗାଁ ନେଇଗଲେ। ଏଠି ଗୋଟେ ଡକ୍ଟର ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ବର୍ତ୍ତମାନ ଡାକ୍ତର ବୋଇଲେ ଆମର ଲେଡ଼ିଜ୍ ଡାକ୍ତର ଜଣେ ପୋଷ୍ଟିଂ ହେଇଛନ୍ତି, ପ୍ରତିଭା ପାଲ। ସେ ମ୍ୟାଡ଼ାମ୍ ଗଲା ମାସ 5 ତାରିଖରେ ଜଏନ୍ କରିଛନ୍ତି। କିନ୍ତୁ ସାର୍ଙ୍କ କହିବା ଅନୁସାରେ ସେଠି ଡାକ୍ତରଙ୍କ ଅଭାବ ହେତୁ ସେ ତାଙ୍କୁ ନେଇଛନ୍ତି ଝରିଗାଁକୁ ଡେପୁଟେସନରେ। ଆଉ ଯାହା ଆମର ଏଠି ପେସେଣ୍ଟ ଯାହା ଦେଖୁଛୁ, ଆମେ ଦେଖୁଛୁ।
ସମସ୍ୟା ଏଠି ଟିକେ ରହିଛି। ଆଉ ଯେଉଁ ନୂଆ ଡକ୍ଟର 2 ଜଣ ଜଏନ୍ କରିଛନ୍ତି, ସେମାନେ ଏବେ ଜଷ୍ଟ ଫ୍ରେଶ୍ ପାସ୍ ଆଉଟ୍, ତ ସେମାନଙ୍କ ପାଖରେ କ୍ଲିନିକାଲ ନଲେଜ, ଯେମିତିକି ଏମର୍ଜେନ୍ସି କେମିତି ହ୍ୟାଣ୍ଡେଲ୍ କରିବା, କାଜୁଆଲିଟି କେମିତି ହ୍ୟାଣ୍ଡେଲ୍ କରିବା, ସେ ରିଗାର୍ଡ଼ିଂ ନଲେଜ ମୁଁ ଜାଣିବାରେ ସେତେ ନଥାଇପାରେ। ତ ଯେତେ ଜଲ୍ଦି ନଲେଜ ଆସିଯିବ, ସେମାନେ ତାଙ୍କ ଜାଗାରେ କାମ କରିବେ। ଆଉ ଏଠି ଡକ୍ଟର ପୋଷ୍ଟିଂ ହେଇଗଲେ ବି ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ଏବେ ନଜର ପକାନ୍ତୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତରେ ଥିବା ଏକମାତ୍ର ଡାକ୍ତରଖାନା ଉପରେ। ଏହି ଡାକ୍ତରଖାନାରେ ଜଣେ ହେଲେ ବି ଡାକ୍ତର ନାହାନ୍ତି। ଫଳରେ ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ। ଡାକ୍ତରଖାନା ଉପରେ ନିର୍ଭର କରନ୍ତି ପ୍ରାୟ 15ଟି ଗାଁର ଲୋକେ। ଏଠାରେ ଡାକ୍ତର ନଥିବାରୁ ବାଧ୍ୟ ହୋଇ ସୋର ଓ ବାଲେଶ୍ୱର ଡାକ୍ତରଖାନାକୁ ଯାଉଛନ୍ତି ରୋଗୀ। ଅନ୍ୟପଟେ ଏହି ସ୍ଥାନକୁ କେହି ଡାକ୍ତର ଆସିବାକୁ ରାଜି ହେଉନଥିବାରୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ କଥା ହୋଇ ବ୍ୟବସ୍ଥା କରିବାକୁ କହିଛନ୍ତି ମେଡିକାଲ ଅଫିସର।
ପେସେଣ୍ଟ ହିସାବରେ ଏଠିକି ଆସିଥିଲି ଖରାସାହାପୁର ହସ୍ପିଟାଲଟା। ହେଲେ ଏଠି ମୁଁ ଦେଖୁଛି ହୋମିଓପାଥି ଡକ୍ଟର ଅଛନ୍ତି, କିନ୍ତୁ ଏଲୋପାଥିକ୍ ଡକ୍ଟର ନାହାନ୍ତି ଏବଂ ବହୁତ ପେସେଣ୍ଟ ମଧ୍ୟ ଫେରିଗଲେଣି। ଏହାର ଯଥାଶୀଘ୍ର ଯଦି ବନ୍ଦୋବସ୍ତ କରାଯାଏ, ତାହେଲେ ଲୋକମାନେ ଉପକୃତ ହେବେ।
ଭ୍ୟାକେନ୍ସିଟା ଗୋଟେ କ୍ରନିକ୍ ପ୍ରୋବ୍ଲେମ୍ ହେଉଛି, ଯେହେତୁ ନୂଆ ପିଲାମାନେ ଜଏନ୍ କରୁନାହାନ୍ତି, ସେମାନଙ୍କର ଇଣ୍ଟରେଷ୍ଟ କ'ଣ ହେଉଛି ଯେ ସରକାରୀ ଚାକିରି ପ୍ରତି ସେମାନେ ଏତେ ଇଣ୍ଟରେଷ୍ଟ ନେଉନାହାନ୍ତି, ସେଥିପାଇଁ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି। ତଥାପି ଏଇ ବାବଦରେ ସିଡିଏମ୍କୁ ଅନୁରୋଧ କରିଛି, ଆମକୁ ଖରାସାପୁରକୁ ଜଣେ ଡକ୍ଟର ଦେବେ।
ତେବେ ରୋଗୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ସୁବିଧା ଲାଗି ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଜରୁରୀ ହୋଇପଡ଼ିଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଏବଂ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।